ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ନଳବାହାର ଠାରେ ରାସ୍ତା କଡ଼ରେ ପଡ଼ିଥିବା ବାଲିରେ ସ୍ଲିପ୍ କରି 40 ଫୁଟ ତଳକୁ ପଡ଼ିଲେ ବାଇକ ଆରୋହୀ, ଜଣେ ମୃତ, ଜଣେ ଗୁରୁତର। ମୃତକ ଜଣକ ହେଲେ ବାଲିଆପାଳ ଥାନା ଦେଭ ଗ୍ରାମର ଗଜେନ୍ଦ୍ର ପ୍ରଧାନ। ସୂଚନାରୁ ପ୍ରକାଶ, ଗତକାଲି 11 ଘଟିକା ସମୟରେ ଶ୍ରୀ ପ୍ରଧାନ ବାଲେଶ୍ୱରରୁ ନିଜ ଘରକୁ ଫେରୁଥିବା ସମୟରେ ନଳବାହାର ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଜମା ହୋଇଥିବା ବାଲିରେ ସ୍ଲିପ୍ ହୋଇ 40 ଫୁଟ ତଳକୁ ଖସି ପଡ଼ିବାରୁ ତଳେ ଥିବା ପଥର ସହ ବାଡ଼େଇ ହୋଇଯାଇଥିଲେ। ଉପସ୍ଥିତ ଲୋକେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ବସ୍ତା ଡାକ୍ତରଖାନାକୁ ପଠାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ରାସ୍ତା ପାର୍ଶ୍ୱରେ ଜନୈକ ଇଲେକ୍ଟ୍ରି ଏସ୍ଡିଓ ନିଜ ଘର କାମ ପାଇଁ ଦୀର୍ଘ ଦିନ ଧରି ରାସ୍ତା ପାର୍ଶ୍ୱରେ ବାଲି ଓ ଚିପ୍ସ ଗଦା କରି ରଖିଥିବାରୁ ସ୍ଥାନୀୟ ଲୋକେ ବାରମ୍ବାର ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଇ ନାହିଁ, ଯାହାଦ୍ୱାରା ଏଭଳି ଦୁର୍ଘଟଣାମାନ ଘଟି ଚାଲିଥିବା ବେଳେ ଅକାଳରେ ଜୀବନ ସବୁ ଚାଲିଯାଉଛି। ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଘଟଣା ହେଲା ବୋଲେ ଇଏ ବାଇକ୍ ଯାଉଥିଲେ, ବସ୍ତା ଆଡ଼କୁ ଯାଉଥିଲେ ତ ଡାହାଣ ପଟର ଗାଡ଼ି ଥିଲା। ସିଏ ସାଇଡ୍ କଲା ବେଳକୁ ଦେଖିଲା ବେଳକୁ ସେ ସାଇଡ଼୍ରେ ଚିପ୍ସ ପଡ଼ିଛି। ସେ ଚିପ୍ସ ଆଡ଼କୁ ଗଲେ, ଚିପ୍ସ ଉପର ଦେଇକି ଯାଇକି ଆର ପଟରେ ପଡ଼ିଲେ, କଂକ୍ରିଟରେ ତାଙ୍କ ମୁଣ୍ଡ ପଥରରେ ମାଡ଼ ହେଇଗଲା। ଏଇ ତ କଥା, ଆଉ ମାଡ଼ ହେଇଗଲା ଆଉ।
ଦେଇକି ସେ ମରିଛନ୍ତି ନା?
ନା, ମରିଛନ୍ତି ବଞ୍ଚି ନାହିଁ ଜାଣେ, ତଥାପି ପାଖାପାଖି ସେ ଅଧା ଜୀବନ ତାଙ୍କର ଚାଲିଯାଇଛି। ମୁହଁ ଫୁହଁ ସବୁ ତ ବ୍ଲଡ଼ ହେଇଯାଇଛି ଆଉ।
ହଉ, ସେ କେଇଠି ଏବେ ଗଲେ କେଇଠି?
ଏବେ ବସ୍ତା ତାଙ୍କୁ ନେଇଯାଇଛନ୍ତି।
କ'ଣ ଦାବି ରଖିବେ?
ଦାବି ରଖିବା ଯେ ଆମର ଏ ରାସ୍ତା ପରିଷ୍କାର ହେବା ନିହାତି ଦରକାର।